ଗଜଲକ୍ଷ୍ମୀ ପୂଜା ପାଇଁ ଆରମ୍ଭ ହେଲାଣି କେନ୍ଦ୍ରାପଡ଼ାରେ ପ୍ରସ୍ତୁତି। କରୋନା କଟକଣାର 2 ବର୍ଷ ପରେ କେନ୍ଦ୍ରାପଡ଼ା ଚଳଚଞ୍ଚଳ। ମହାଡମ୍ବରରେ ହେବାକୁ ଯାଉଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମା ଲକ୍ଷ୍ମୀଙ୍କ ପୂଜାକୁ ଆକର୍ଷଣୀୟ କରିବାକୁ ପ୍ରତ୍ୟେକ କମିଟି ନିଜ ନିଜ ଯଥାସାଧ୍ୟ ସାମର୍ଥ୍ୟ ଲଗାଇ ଦେଇଛନ୍ତି। ଆଉ ସବୁଠାରୁ ଖାସ୍ କଥା ହେଲା, 2 ବର୍ଷ ପରେ ପୁଣି ଥରେ ପୂଜା ମଣ୍ଡପରେ ସୁନା ରୂପା ମେଢ଼ରେ ଝଲସିବେ ମା। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି କେନ୍ଦ୍ରାପଡ଼ାର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି। ସୁଉଚ୍ଚ ତୋରଣ, ଆକର୍ଷଣୀୟ ଆଲୋକମାଳାର ସମ୍ଭାରରେ ସଜେଇ ହେଲାଣି କେନ୍ଦ୍ରାପଡ଼ା। ମଣ୍ଡପରେ ପୂଜା ପାଇବାକୁ ଥିବା ମାଙ୍କ ପ୍ରତିମୂର୍ତ୍ତିରେ ଲାଗିବ ସୁନା ରୂପା ମକୁଟ ଓ ଅଳଙ୍କାର। କେନ୍ଦ୍ରାପଡ଼ାର ବିଭିନ୍ନ ମଣ୍ଡପରେ ମାଙ୍କ ପ୍ରତିମୂର୍ତ୍ତିକୁ ସମୟ ପୂର୍ବରୁ ସାରିବାକୁ କାରିଗର ତତ୍ପର। ଆକର୍ଷଣୀୟ ସାଜସଜ୍ଜା, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡିର ଆୟୋଜନ ପାଇଁ ଅଗ୍ରିମ ବାଇନ୍ ମଧ୍ୟ କମିଟିମାନଙ୍କୁ ପକ୍ଷରୁ ଦିଆସରିଲାଣି ବା ଅଗ୍ରିମ ବୟନ ମଧ୍ୟ କମିଟିମାନଙ୍କୁ ଦିଆସରିଲାଣି। କେନ୍ଦ୍ରାପଡ଼ାର ଲକ୍ଷ୍ମୀ ପୂଜା ପ୍ରାୟତଃ 70ରୁ ଉର୍ଦ୍ଧ୍ୱ ବର୍ଷ ହେବ ଚାଲି ଆସୁଛି। କରୋନା କଟକଣା ଯୋଗୁଁ 2 ବର୍ଷ ବନ୍ଦ ଥିଲା ପୂଜା। ଚଳିତ ବର୍ଷ କଟକଣା ହଟିବାରୁ ଏଥର ପୂଜା ମଣ୍ଡପରେ ଜମିବ ଭିଡ଼। କେନ୍ଦ୍ରାପଡ଼ାର ବିଭିନ୍ନ ମଣ୍ଡପରେ ଆକର୍ଷଣୀୟ ତୋରଣମାନ ରହିବ ବା ସବୁ ଲୋକଙ୍କର ମନ ମୋହିବ। ସେହିପରି ସୁନା ଚାନ୍ଦିରେ ଝଟକିବେ ମା। ଲକ୍ଷ୍ମୀ ପୂଜାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। କେନ୍ଦ୍ରାପଡ଼ାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।